ପ୍ରଥମେ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ତରଫରୁ, ପ୍ରଥମେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମର ଯେଉଁ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଟେମ୍ପୋରାରୀ ବାଣ ଦୋକାନ ପାଇଁ ପରମିଶନ ଦିଆଯାଇଛି, ତାର ଆମେ ଲଗାତାର ଚେକିଂ କରି ଆସୁଅଛୁ। ଆଜି ମଧ୍ୟ ଚେକିଂ କରିଅଛୁ। ଆମର ଏଇଟା ରୁଟିନ୍ ପ୍ରୋଗ୍ରାମ ଗୋଟେ। ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ଦିଆହେଇଛି, ପ୍ରିକସନ ମେଜର ସେମାନେ କେମିତି ଷ୍ଟଲ୍ କରିବେ ଓ ପ୍ରିକସନ ମେଜର ପାଇଁ ସେମାନେ କ'ଣ କ'ଣ ରଖିବେ, ସେଗୁଡ଼ାକ ସେମାନେ ଠିକ୍ ଫଲୋ କରୁଛନ୍ତି ନାହିଁ। କିଛି ଡେଭିଏସନ୍ ଯଦି ହେଇଛି, ସେମାନଙ୍କୁ ଆମେ ରେକ୍ଟିଫାଇ କରୁଛୁ ଓ ଆୱାରନେସ୍ ମଧ୍ୟ ପ୍ରୋଗ୍ରାମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗୁଡ଼ାକ କରୁଛନ୍ତି, ସେଗୁଡ଼ାକ ନିଶ୍ଚୟ ଉପର ଗୁଡ଼ାକ ସେମାନେ ଟିଣ ପକାଇବେ, ମିନିମମ୍ ଗୋଟେ ଏକ୍ସଟିଂଗୁଇସର ରଖିବେ ଓ ପାଣି କିଛି ରଖିବେ ଓ ଓଦା ଗୋଟେ ମଶାରୀ, ଗୋଟେ ବସ୍ତା ଓଦା କରି ରଖିବେ। ଯଦି ଇନକେସ୍ କୌଣସି ପ୍ରକାର ଘଟଣା ଘଟେ, ସେଗୁଡ଼ିକୁ ସେମାନେ ଇମିଡ଼ିଏଟ୍ ୟୁଜ୍ କରିବେ। ତା ସହିତ ଆମର ମଧ୍ୟ ଟେକିଂ ଟିମ୍ ଅଛନ୍ତି, ପ୍ଲସ୍ ଆମର ଗାଡ଼ି, ଆମେ ଟ୍ରାଭେଲିଂ ଗାଡ଼ି ଦେଇଛୁ, ସେମାନେ ବୁଲିକି ଚେକ୍ କରୁଛନ୍ତି।
ଫାୟାର ଟ୍ୟାଙ୍କର କିଛି ରହିବ କି ଏଠି ବା କିଛି ଅଗ୍ନିଶମର କର୍ମଚାରୀ କେହି ରହିବେ?
ଆମର ନାଇଁ, ଆମେ ଯୋଉ ଚାରୋଟି ଗାଡ଼ି, ପେଟ୍ରୋଲିଂ ଗାଡ଼ି ଦେଇଛୁ, ସେ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ଯୋଉ କେନ୍ଦ୍ର, ଯୋଉ ସ୍ଥଳ ଗୁଡ଼ିକୁ ବାଣ ପରମିଶନ ବିକିବା ପାଇଁ ପରମିଶନ ଦିଆଯାଇଛି, ସେଗୁଡ଼ାକ ବୁଲିକି ଚେକ୍ କରୁଛନ୍ତି ଓ ମଧ୍ୟ ଟେମ୍ପୋରାରୀ କିଛି ସମୟ ରହୁଛନ୍ତି।
ସାର୍, କେତେଟା ଷ୍ଟଲ, କେତେଟା ଜାଗାରେ ଭୁବନେଶ୍ୱରରେ ପରମିଶନ ଦିଆହେଇଛି?
ଭୁବନେଶ୍ୱର ଉପକଣ୍ଠରେ ଟୋଟାଲ ଭୁବନେଶ୍ୱର ଜୁଡ଼ିସନରେ, ଆମ ଜୁଡ଼ିସନରେ ମାତ୍ର 31ଟି ଜାଗାରେ ପରମିଶନ ଦିଆଯାଇଛି ବାଣ ବିକିବା ପାଇଁ ଓ ସେଥିରେ ସେମାନେ ଯାହା ନିୟମ ଗାଇଡ଼ ଆମର ଏଇ ଏକ୍ସପ୍ଲୋସିଭ ଆକ୍ଟ 2008, 2009ର ସେକ୍ସନ 84 ଅନୁସାରେ ଯାହା ଗାଇଡ଼ଲାଇନ୍ କଥା, ସେ ଗାଇଡ଼ଲାଇନ୍ ସେମାନେ କରିଛନ୍ତି। ଓ ଆମକୁ ଗୋଟେ ଖାଲି କହି ରଖି, ନିହାତି ଷ୍ଟଲ୍ ଗୁଡ଼ିକ ଗୋଟେ ଷ୍ଟଲ୍ 1ରୁ 3 ମିଟର ଦୂରତା ରହିବ ଓ ପ୍ରତି ଷ୍ଟଲ୍ ଗୁଡ଼ିକ ଗୋଟେ ହବ୍ରେ 50ରୁ ଅଧିକ ରହିବ ନାହିଁ। ଯାହା ଏକ୍ସପ୍ଲୋସିଭ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ସେମାନେ ମଧ୍ୟ କରିଛନ୍ତି। ଓ ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ପବ୍ଲିକ ମାନଙ୍କୁ ଅପିଲ କରିବି ଯେ ସେମାନେ ଯେଉଁ ବାଣ ଫୁଟେଇବେ, କୋଉ କୋଉ ବାଣ ଗୁଡ଼ିକ ଫୁଟେଇବା ଆବଶ୍ୟକ ଅଛି। ଯେ ବାଣ ଗୁଡ଼ିକର ଶବ୍ଦର ମାପ ଅଛି 125 ଡେସିମେଲ ତଳକୁ ହିଁ ବାଣ ସେମାନେ ବ୍ୟବହାର କରନ୍ତୁ ଓ ଯେଉଁ ବାଣ ଗୁଡ଼ିକ କିଣିବେ, ସେମାନେ ରେଜିଷ୍ଟ୍ରେସନ ମାନେ ରେଜିଷ୍ଟର୍ଡ କମ୍ପାନୀ ବାଣ ହିଁ କିଣନ୍ତୁ, ଲୋକାଲ ମେଡ୍ ବାଣ ଫୁଟାନ୍ତୁ ନାହିଁ। ଓ ବର୍ତ୍ତମାନ ଆପଣ ଦେଖିଥିବେ, ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ୍ ଅଛି, ଆପଣ ଗ୍ରୀନ୍ ମାନେ ଯୋଉଟାକ ପଲ୍ୟୁସନ ହେଉଛି, ସେଇ ବାଣ ଗୁଡ଼ିକ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେକେଣ୍ଡ ଥିଙ୍ଗ ହେଲା, ଯୋଉ ଛୋଟ ଛୁଆମାନଙ୍କୁ ବାଣ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଅଭିଭାବକ ପ୍ରେଜେନ୍ସ ରହି ବାଣ ଫୁଟାନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଯୋଉ ଲୋକମାନେ, ଯୋଉ ଛୋଟ ଛୁଆ କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ବାଣ ଫୁଟେଇବେ, ସେମାନେ ସେଇ ସମୟରେ ଆପଣଙ୍କର ସୂତି କପଡ଼ା ବା ଖଦି କପଡ଼ା ବ୍ୟବହାର କରନ୍ତୁ ଓ ମୁହଁରେ ଗ୍ଲୋଭ୍ସ ଲଗାନ୍ତୁ, ଗଗଲ୍ସ ଲଗାନ୍ତୁ ଓ ହ୍ୟାଣ୍ଡରେ ମଧ୍ୟ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ତା ସହିତ ଯେତେବେଳେ ବାଣ ଫୁଟେଇବେ ସେମାନେ, ଆପଣ ଗୋଟେ ଝିରଝିରି କିମ୍ବା ଅନ୍ୟ କ୍ୟାଣ୍ଡେଲ ବାହାର କରି ବାଣ ଲଗାନ୍ତୁ, ଡାଇରେକ୍ଟ ନିଆଁ ମାନେ ବାଣ ଲଗାନ୍ତୁ ନାହିଁ କିମ୍ବା ହାତରେ ବାଣ ଧରିକି ଫୁଟାନ୍ତୁ ନାହିଁ କିମ୍ବା ବାଣ ଗୁଡ଼ିକ ଫୁଟେଇବା ସମୟରେ ରୋଡକୁ ଫୋପାଡ଼ନ୍ତୁ ନାହିଁ କିମ୍ବା କୌଣସି ଡ୍ରମ୍ ଭିତରେ କି ଘର ଭିତରେ ମଧ୍ୟ ପକାନ୍ତୁ ନାହିଁ। କାରଣ ଏଇଗୁଡ଼ାକ ଛୋଟ ଛୋଟ ପ୍ରିକସନ ମେଜର୍ସ ନେଲେ ଆମେ ମାନେ ଦୀପାବଳି ପାଳନ କରିବା ସହିତ ଆମେ ମଧ୍ୟ ସେଫ୍ରେ ରହିପାରିବା। ସେକେଣ୍ଡ ଥିଙ୍ଗ ହେଲା, କୌଣସି ଯଦି ମେଣ୍ଟାଲି ଡିଜର୍ଡର ଅଛି କି ମେଣ୍ଟାଲ କୌଣସି ପ୍ରୋବ୍ଲେମ୍ ଅଛି କି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଏ ବାଣ ଠାରୁ ଏଭଏଡ୍ କରି ରୁହନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଆପଣ କୋଉ କୋଉ ଜିନିଷ ଗୁଡ଼ା କରିବେ ନାହିଁ, ମୁଁ ଆପଣଙ୍କୁ ଜିନିଷ କହିଲି କୋଉ କୋଉ ଜିନିଷ କରିବେ। ବେସିକାଲି ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସେମାନେ ଭାରି ଆଗ୍ରହୀ ବାଣ ଫୁଟାଇବାକୁ। ସେମାନଙ୍କୁ ପ୍ରତି ଯେତେବେଳେ ଫୁଟେଇବେ, ଆପଣ ଅଭିଭାବକ ପ୍ରେଜେନ୍ସରେ ଫୁଟାନ୍ତୁ। ଓ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ, କମିଶନର ପୋଲିସ ଗୋଟେ ଜାରି କରିଛନ୍ତି ଯେ ଆପଣ 10ଟା ପରେ ମଧ୍ୟ ବାଣ ଫୁଟାନ୍ତୁ ନାହିଁ, କାରଣ ଆମର ମାନେ ହେଲ୍ଦି ଏନଭାୟରନମେଣ୍ଟ ପାଇଁ ଓ ପବ୍ଲିକ ସେଫ୍ଟି ପାଇଁ ଏହାର ନିହାତି ଆବଶ୍ୟକ।